ରାଜପୁତ ନେତା ତଥା ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନାର ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା ପ୍ରତିବାଦରେ ରାଜସ୍ଥାନ ବନ୍ଦ। ଗତ ଡିସେମ୍ବର 5 ତାରିଖରେ ନିଜ ଘରେ ଥିବାବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ହତ୍ୟା ଘଟଣାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଷ୍ଣୋଇଙ୍କର ଜଣେ ସହଯୋଗୀ ରୋହିତ ଗୋଦାରା ସମ୍ପୃକ୍ତ ଥିବା ସୂଚନା ମିଳିଛି। ହତ୍ୟା ପାଇଁ ସେ ଦାୟୀ ବୋଲି ଫେସବୁକ୍ ପୋଷ୍ଟ ଜରିଆରେ ସ୍ୱୀକାର କରିଛନ୍ତି। ଗୁଳିକାଣ୍ଡରେ ଗୋଗାମେଡି ପ୍ରାଣ ହରାଇଥିବା ବେଳେ ତାଙ୍କର କେତେକ ସହକର୍ମୀ ମଧ୍ୟ ଆହତ ହୋଇଥିଲେ। ତେବେ ଗୋଗାମେଡିଙ୍କ କର୍ମୀଙ୍କ ଗୁଳିମାଡ଼ରେ ଜଣେ ଦୁର୍ବୃତ୍ତ ପ୍ରାଣ ହରାଇଥିଲା। ରାଜସ୍ଥାନରେ ସରକାର ପରିବର୍ତ୍ତନ ହେବା ମାତ୍ରେ ଏ ଘଟଣା ରାଜସ୍ଥାନର ରାଜନୀତିକୁ ଏବେ ବେଶ ସରଗରମ କରିଛି। ଗୁଳିକାଣ୍ଡ ହେବା ମାତ୍ରେ କର୍ଣ୍ଣି ସେନା ସମର୍ଥକମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଲୋକେନ୍ଦ୍ର ସିଂ କାଲଭିଙ୍କ ନେତୃତ୍ୱାଧୀନ ରାଜପୁତ କର୍ଣ୍ଣି ସେନାରୁ ଅଲଗା ହୋଇ ଗତ 2015ରେ ଗୋଗାମେଡି ଗଠନ କରିଥିଲେ ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା। ରୋହିତ ଗୋଦାରା ହେଉଛି ରାଜସ୍ଥାନର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତାକୁ ଧରିବା ପାଇଁ ଏନ୍ଆଇଏ ପକ୍ଷରୁ ମଧ୍ୟ ଚଢ଼ାଉ ଜାରି ରହିଛି। ସେ ବିକାନେରରେ ଏବଂ ତା ନାଁରେ 12ରୁ ଅଧିକ ସଙ୍ଗୀନ ମାମଲା ରହିଛି। ରାଜସ୍ଥାନର ବହୁ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିବାର ଅଭିଯୋଗ ମଧ୍ୟ ତା ନାଁରେ ରହିଛି। 2022ରେ ଗ୍ୟାଙ୍ଗଷ୍ଟର ରାଜୁ ତେଥ ହତ୍ୟା ଘଟଣାରେ ମଧ୍ୟ ରୋହିତ ସମ୍ପୃକ୍ତ ଥିଲା। ସେହିପରି ସିଧୁ ମୁସେୱାଲା ହତ୍ୟା ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଫେକ୍ ପାସପୋର୍ଟ ଜରିଆରେ ସେ 2022 ଜୁନରେ ଦୁବାଇ ଯାଇଥିଲା। ତା ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିବା ବେଳେ ସେ ଏବେ କାନାଡ଼ାରେ ଥିବା ଆଶଙ୍କା କରାଯାଉଛି।